ଭାରତର କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ, ତାଙ୍କୁ କିଏ ବା ନ ଜାଣେ। ସେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ହେଲେ ନିଜ ପାଇଁ ନୁହେଁ, ବରଂ ନିଜ ସ୍ତ୍ରୀ ପାଇଁ। ବାହାଘରର 8 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ ସ୍ତ୍ରୀଙ୍କ ଚେହେରା। ଆଉ ତାଙ୍କ ଫ୍ୟାନ୍ସମାନେ ତାଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ଚାହୁଁଥିଲେ ଆଉ ବିଭିନ୍ନ ପୋଷ୍ଟରେ ଅନେକ କମେଣ୍ଟ ଆଉ ଟ୍ରୋଲ କରୁଥିଲେ। ଶେଷରେ ସେ ଅପେକ୍ଷାର ଅନ୍ତ ଘଟିଛି, କାରଣ ବିବାହର 8 ବର୍ଷ ପରେ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀଙ୍କ ଫଟୋ ଦେଖାଇଛନ୍ତି ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ। 2016 ମସିହାରେ ବିବାହ କରିଥିବା ଇରଫାନ ତାଙ୍କ ସ୍ତ୍ରୀଙ୍କ ସହିତ ଫଟୋ ସେୟାର କରନ୍ତି। ବିବାହର 8 ବର୍ଷ ପରେ ସ୍ତ୍ରୀ ସଫା ବେଗମଙ୍କ ସହିତ ଇରଫାନ ପଠାନ ଏକ ଫଟୋ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଥିରେ ଇରଫାନଙ୍କ ସ୍ତ୍ରୀ ମୁହଁ ଲୁଚାଇ ନାହାନ୍ତି। ପୂର୍ବରୁ ମଧ୍ୟ ବହୁତ ଫଟୋ ଭାଇରାଲ ହୁଏ, କିନ୍ତୁ ସେସବୁରେ ସଫାଙ୍କ ମୁହଁ ଘୋଡ଼ାଇ ହୋଇଥିବା ଦେଖିବାକୁ ମିଳିଥିଲା କିମ୍ବା ସେ ନିଜ ମୁହଁକୁ ନିଜ ହାତରେ ଲୁଚାଇ ରଖିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତାଙ୍କର ଫଟୋ ଭାଇରାଲ ହେବା ପରେ ସମସ୍ତେ ତାଙ୍କର ସୁନ୍ଦରତାର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।